ଲାଗି ମୂଲ୍ୟବାନ ଆସବାବପତ୍ର ନଷ୍ଟ। ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସ ପଞ୍ଚାୟତର ହରିନବେଇ ଗ୍ରାମର ଶରତ ସାହୁଙ୍କ ବାସଘରେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଘରେ ଥିବା ଅନେକ ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଶରତଙ୍କ ପରିବାରଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇନାହିଁ ବୋଲି ପରିବାର ପକ୍ଷରୁ ସୂଚନା।
ସେ 12ଟା 12:30 ଖଣ୍ଡେ ହେବ, ପୁଅ ସେଇଠୁ ଆସିଲା। ସେଇଠୁ ଆସିକିରି ସେଇଠୁ ଶୋଇଲା। ଆଡ଼େ ତ ଲାଇନ୍ ବନ୍ଦ, ଆଉ କେମିତି ନାଗିଲା, କ'ଣ କଲା, ସେ କଥା ଆମେ ଜାଣିନୁ। ସେଇଠୁ ମୋ ଛା ମୁଁ ଶୋଇଛି, ମୁଁ କହିଲି ରାତି 12ଟା 1 ହେଲାଣି, କ'ଣ ବାଣ ଫୁଟୁଛି କ'ଣ? ସେ ତ ଟକ୍ ଟାକ୍ ଟକ୍ ଟାକ୍ ଖାଲି ଟିକେ ହେଉଥାଏ। ଆଉ ଜୋର ଯେତେବେଳେ ଫୁଟିଲା, କହିଲି କ'ଣ ଏତେ ରାତିରେ, 2ଟା ରାତିରେ କ'ଣ କିଏ ବାଣ ଫୁଟଉଛି? ଛୁଆ କିଏ ଚେଇଁଛି ନା କ'ଣ ହେଉଛି କହିଆ। ସେତେବେଳେ ବାହାରିକିରି ଆସିକି ସେଇଠୁ ଇଆଡ଼େ ଦେଖିଲା ଯେ ସେ ନିଆଁଟା ଏଇ ପଟରୁ ମାନେ ପଦାକୁ ବାହାରୁଛି ଖୁବ୍ ଜୋରରେ। ସେଇଠୁ ଡାକ ପକେଇଲା। ଡାକ ପକେଇଲା ଯେଉଁଠୁ ଆମେ ସେଇଠୁ ଉଠିଲୁ। ଉଠିକି ଆସିକି ଦେଖିଲା ବେଳକୁ କେମିତି ଲାଗିଲା, କ'ଣ ହେଲା, ସେ କଥା ଆମେ ଏ ଘରେ କିନ୍ତୁ ସବୁ ଥିଲା।
ନଷ୍ଟ କ'ଣ ହେଇଛି ମାଉସୀ? କ'ଣ କ'ଣ ନଷ୍ଟ ହେଇଛି ସବୁ?
ଧାନ ଚାଉଳଠୁ ଆରମ୍ଭ କରିକିରି ସେଇଠୁ ଲୁଗାପଟା, ହାଣ୍ଡି ଦି ଚାରିଟା ଖଣ୍ଡେ, ସେଇଠୁ ଗୋଟା ବଡ଼ ଟାଙ୍କି ଥିଲା, ଚାଉଳ ସେଇଠୁ ସେ ଟାଙ୍କି ଦେହରେ ଥିଲା, ସେ ସବୁ ପୋଡ଼ି ହେଇଯାଇଛି।
ଆଉ ଫାୟାର ବାଲା ଆସିଥିଲେ?
ଆଉ ଯୋଉ ଜିନିଷ, ହଁ, ଫାୟାର ବାଲା ଆସିଥିଲା। ଜିନିଷ ସବୁ ପୋଡ଼ି ହେଇଯାଇଛି ସେଇଠି, ସବୁ ବାସନ କୁସନ ସବୁ ପୋଡ଼ି ହେଇଯାଇଛି, ସେଇଠି ପଡ଼ିଛି।
ଆଉ ତହସିଲ କିଏ ଆସିଥିଲେ? ଆଉ ଦେଖିବା ନା, ସେ କେହି ଆସିନାହାନ୍ତି।
ତହସିଲରୁ ଆସିନାହାନ୍ତି।
ପଚାରୁନୁ କ'ଣ ସାହାଯ୍ୟ କରୁଛନ୍ତି ପ୍ରଶାସନ?
ମଉସାଙ୍କର ଘର ନିଆଁ ଲାଗିକିରି, ମାନେ ଲାଇନ୍ ତାର ଦ୍ୱାରା ନିଆଁ ଲାଗିଛି ଏବଂ ମୁଁ ଆସି ଏଇଟା ଦେଖିଲି, ଆର୍ଆଇକି ରିପୋର୍ଟ କରାଯାଇଛି ଏବଂ ଯାହା ସହାୟତା ଦିଆଯିବ ଏବେ ଆଣି ତାଙ୍କୁ ଦିଆଯିବ। ଚାଉଳ ଫାଉଳ ବ୍ୟବସ୍ଥା କରାଯାଉଛି, ଚାଉଳ ଦିଆଯିବ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, RTV Odia.
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।